ସଦାପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପୁଣି ଥରେ ଖ୍ରୀଷ୍ଟୀୟ ପ୍ରେମରେ ନମସ୍କାର ଏବଂ ସ୍ୱାଗତ କରେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ, ଶାନ୍ତି ପ୍ରଦାନ କରନ୍ତୁ। ଗୋଟିଏ ଛୋଟ ପ୍ରସଙ୍ଗରେ ଈଶ୍ୱରଙ୍କ ବାକ୍ୟ ମୁଁ ଆପଣମାନଙ୍କ ପାଇଁ ରଖିବାକୁ ଚାହେଁ। ପ୍ରସଙ୍ଗଟି ହେଉଛି ଶାଶୁ ବୋହୂ ପ୍ରେମରେ ରହିବାର ଉପାୟ। ପ୍ରିୟ ବନ୍ଧୁ, ଆପଣ ଅନେକ ପରିବାର ମାନଙ୍କରେ ଦେଖିବେ, ଯେତେବେଳେ ପୁଅ ପାଇଁ ନୂତନ ଭାବରେ ବୋହୂ ଆଣନ୍ତି, ଅତି ଆନନ୍ଦରେ, ଶାନ୍ତିରେ, ପ୍ରେମରେ ଦିନ କାଟୁଥାନ୍ତି। ବୋହୂ ଶାଶୁ ଶ୍ୱଶୁରର, ନଣଦ ଦିଅରର ଯତ୍ନ ନିଅନ୍ତି, ସେମାନଙ୍କ ସେବା କରନ୍ତି ଏବଂ ପରିବାର ମଧ୍ୟ ବୋହୂକୁ ପ୍ରେମ କରନ୍ତି, ସ୍ନେହ କରନ୍ତି। କିନ୍ତୁ ଆପଣ ଦେଖିବେ, ଅନେକ ପରିବାର ମାନଙ୍କରେ ଧୀରେ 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 ପ୍ରେମ କମିବାରେ ଲାଗେ। ବିଶେଷ କରି ଶାଶୁ ବୋହୂ ମଧ୍ୟରେ ଯେଉଁ ପ୍ରେମ ଥାଏ, ଅନେକ ପରିବାର ମାନଙ୍କରେ କମିଯାଏ ଆଉ ସେହି ପ୍ରେମ ଶେଷ ହୋଇଯାଏ। ଆଉ ଦିନେ ଶାଶୁ ବୋହୂର, ବୋହୂ ଶାଶୁର ପରସ୍ପର ପରସ୍ପରର ଶତ୍ରୁ ହେଇଯାଆନ୍ତି। ପରସ୍ପର ପରସ୍ପରକୁ ଆଉ ପ୍ରେମ କରିପାରନ୍ତି ନାହିଁ, ପରସ୍ପର ପରସ୍ପରକୁ ଆଉ ସ୍ନେହ କରିପାରନ୍ତି ନାହିଁ। ଶାଶୁ ବୋହୂ ଦ୍ୱାରା ପରିବାରରେ ଅଶାନ୍ତି ସୃଷ୍ଟି ହୁଏ, ବିଶୃଙ୍ଖଳା ସୃଷ୍ଟି ହୁଏ। ଛୋଟ ଛୋଟ କଥାକୁ ନେଇ ସର୍ବଦା ପାଟିତୁଣ୍ଡ କରନ୍ତି ଆଉ ଏମାନଙ୍କର କଳି ବିବାଦ ଦ୍ୱାରା ପରିବାରର ପ୍ରତ୍ୟେକ ଅପମାନିତ ହୁଅନ୍ତି। ଆଉ ଅନେକଙ୍କ ପରିବାରରେ ଆପଣ ଦେଖିବେ, ଛୋଟ ଘର ଥାଏ, କିନ୍ତୁ ଶାଶୁ ବୋହୂଙ୍କର କଳି ବିବାଦ ପାଇଁ ଘରକୁ ଦି ଭାଗ କରନ୍ତି। ଗୋଟେ ପଟେ ପୁଅ ବୋହୂ, ଗୋଟେ ପଟେ ଶାଶୁ ଶ୍ୱଶୁର। ସେମାନଙ୍କର ବାଟ ଏପଟେ ଥାଏ, ଏମାନଙ୍କର ବାଟ ସେପଟେ ଥାଏ। ଆଉ ସେମାନଙ୍କର ପରସ୍ପରର ମନ ଭିତରେ ଏତେ ଘୃଣାର ମନୋଭାବ ଜାତ ହୁଏ, ଏତେ ଘୃଣା ଜାତ ହୁଏ ଯେ ପରସ୍ପର ବର୍ଷ ବର୍ଷ ଧରି କଥା ହୁଅନ୍ତି ନାହିଁ, ପରସ୍ପର ପରସ୍ପରକୁ ଦେଖିବାକୁ ମଧ୍ୟ ଇଚ୍ଛା କରନ୍ତି ନାହିଁ। ତେଣୁ ସେମାନେ ଅଲଗା ହେଇଯାଆନ୍ତି, ଗୋଟେ ଛୋଟ ଘରକୁ ଭାଗ କରିଦିଅନ୍ତି। ପ୍ରିୟ ବନ୍ଧୁ, ମୁଁ ଏଠାରେ ଗୋଟିଏ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରିୟ ମା ମାନେ, ପ୍ରିୟ ଭଉଣୀମାନେ, ଶୈତାନ କେବେ ମଧ୍ୟ ଗୋଟେ ପରିବାର ମିଳିତ ଭାବରେ ପ୍ରେମରେ, ଆନନ୍ଦରେ, ଶାନ୍ତିରେ ରୁହନ୍ତୁ ବୋଲି ଚାହେଁ ନାହିଁ। ଗୋଟେ ପରିବାର ଦ୍ୱାରା ପ୍ରଭୁଙ୍କର ଗୌରବ ହଉ, ଗୋଟେ ପରିବାର ଆଦର୍ଶ ପରିବାର ହୁଅନ୍ତୁ, ଗୋଟେ ପରିବାର ଦ୍ୱାରା ଲୋକମାନେ ପ୍ରଭୁଙ୍କୁ ଜାଣନ୍ତୁ ବୋଲି ଶୈତାନ କେବେ ମଧ୍ୟ ଚାହେଁ ନାହିଁ। ଶୈତାନ ସବୁବେଳେ ଗୋଟେ କଥା ଚାହେଁ ଯେ ଏହି ପରିବାର କଣ କଲେ ନଷ୍ଟ ହେବ, ଏହି ପରିବାର କଣ କଲେ ଭ୍ରଷ୍ଟ ହେବ, ଏହି ପରିବାର ଦ୍ୱାରା କଣ କଲେ ପ୍ରଭୁଙ୍କର ଅଗୌରବ ହେବ। କେବଳ ଏହି କଥା ହିଁ ସବୁବେଳେ ଚେଷ୍ଟା କରେ, ସବୁବେଳେ ସେ ଚାହେଁ। ତେଣୁ ଶାଶୁ ବୋହୂ ମଧ୍ୟରେ ପ୍ରେମରେ ରହିବାର ଗୋଟେ ଛୋଟ ଉପାୟ ମୁଁ ଆପଣମାନଙ୍କୁ କହିବି। ଆମେ ଦେଖିବା ଋତୁର ବିବରଣ ପୁସ୍ତକ 1 ପର୍ବ ତହିଁର 15, 16, 17 ପଦ। ସେ ତାହାକୁ କହିଲା, ଦେଖ, ତୁମ୍ଭର ଯା ଆପଣା ଲୋକମାନଙ୍କ ଓ ଆପଣା ଦେବତା ନିକଟକୁ ଫେରିଗଲା। ତୁମ୍ଭେ ହିଁ ଆପଣା ଯା ପଛେ ଫେରିଯାଅ। ଋତ କହିଲା, ତୁମ୍ଭକୁ ପରିତ୍ୟାଗ କରି ତୁମ୍ଭର ପଶ୍ଚାତ ଗମନ କରିବାରୁ ଫେରିଯିବାକୁ ମୋତେ ବିନୟ ନ କର। ଯେହେତୁ ତୁମ୍ଭେ ଯେଉଁଠାକୁ ଯିବ, ମୁଁ ମଧ୍ୟ ସେଠାକୁ ଯିବି। ତୁମ୍ଭେ ଯେଉଁଠାରେ ରହିବ, ମୁଁ ମଧ୍ୟ ସେଠାରେ ରହିବି। ତୁମର ଲୋକ ହିଁ ମୋହର ଲୋକ ଓ ତୁମର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ। ତୁମେ ଯେଉଁଠାରେ ମରିବ, ମୁଁ ମଧ୍ୟ ସେଠାରେ ମରିବି ଓ ସେଠାରେ ମୋହର କବର ହେବ। କେବଳ ମୃତ୍ୟୁ ଛଡ଼ା ଆଉ କିଛି ହିଁ ଯେବେ ତୁମ୍ଭକୁ ଓ ମୋତେ ବିଚ୍ଛେଦ କରଇ, ତେବେ ସଦାପ୍ରଭୁ ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ମୋତେ ଦିଅନ୍ତୁ। ଏହି ସ୍ଥାନରେ ଆମେ ଗୋଟିଏ ସତ୍ୟ ଘଟଣାଟି ଦେଖିବାକୁ ପାଉଛୁ। ଅତି ସୁନ୍ଦର ଭାବରେ ଲେଖାଯାଏ, ବିଚାରକର୍ତ୍ତା ମାନଙ୍କର ସମୟରେ ଥରେ ଯିହୁଦା ପ୍ରଦେଶରେ ଦୁର୍ଭିକ୍ଷ ପଡ଼ିଲା। ଆଉ ସେତେବେଳେ ଏଲିମେଲକ ନାମକ ଜଣେ ବ୍ୟକ୍ତି ସେ ଯିହୁଦା ପ୍ରଦେଶରୁ ମୋୟାବ ଦେଶକୁ ବାସ କରିବା ପାଇଁ ଚାଲି ଯାଉଛନ୍ତି, ତାଙ୍କର ସ୍ତ୍ରୀକୁ ଆଉ ତାଙ୍କର ଦୁଇଟି ପୁତ୍ରମାନଙ୍କୁ ନେଇକି ସେଠାରେ ବଞ୍ଚିବା ପାଇଁ ସେ ଯାଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହା ଯେ ସେ ସେଠାରେ ବଞ୍ଚିବା ପାଇଁ ଯାଇକି ମୃତ୍ୟୁବରଣ କରୁଛନ୍ତି ଏବଂ କିଛି କାଳ ଉତ୍ତାରେ ତାହାଙ୍କର ଦୁଇଟି ପୁଅମାନେ ସେଠିକାର କନ୍ୟାମାନଙ୍କୁ ବିବାହ କରୁଛନ୍ତି। ଆଉ ସବୁଠୁ ବଡ଼ ଦୁଃଖର ବିଷୟ, ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ, ସେଇ ଦୁଇଟି ପୁଅମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି।
ଆଉ ସେହି ସମୟରେ ଏଲିମେଲକଙ୍କ ସ୍ତ୍ରୀ ପୁଣି ଥରେ ଯିହୁଦା ପ୍ରଦେଶକୁ ଫେରିଯିବା ପାଇଁ ବାହାରୁଛନ୍ତି। ଆଉ ସେତେବେଳେ ସେ ତାଙ୍କର ବୋହୂମାନଙ୍କୁ କହୁଛନ୍ତି ଯେ ତୁମ୍ଭେ ଯାଅ, ତୁମର ଲୋକମାନଙ୍କ ନିକଟକୁ ଯାଅ। ଆପଣ ଯଦି 9 ପଦ ଦେଖିବେ, ତେବେ ସେଠାରେ ଲେଖାଯାଏ, ତୁମ୍ଭେ ଦୁଇ ଜଣ ଆପଣା ଆପଣା ସ୍ୱାମୀ ଗୃହରେ ଯେପରି ଆଶ୍ରୟ ପାଅ, ସଦାପ୍ରଭୁ ତୁମମାନଙ୍କ ପ୍ରତି ଏପରି କୃପା କରନ୍ତୁ। ଏଠାରେ ସେ କହୁଛନ୍ତି ଯେ ତୁମ୍ଭେ ପୁଣି ଥରେ ବିବାହ କର। ଯେହେତୁ ସେ ଜାଣିଛନ୍ତି ସେମାନେ ଯୁବତୀ ଥିଲେ, ସେମାନଙ୍କର କୌଣସି ପୁଅ ଝିଅ ନଥିଲା, ଆଉ ସେ କେବଳ ଗୋଟିଏ କଥା ଚାହୁଁଛନ୍ତି ଯେ ଏମାନେ ମୋ ସହିତ ଆସିକି କଷ୍ଟ ଭୋଗ ନ କରନ୍ତୁ, ଦୁଃଖ ଭୋଗ ନ କରନ୍ତୁ, ଏମାନେ ନିଜ ନିଜ ଭବିଷ୍ୟତକୁ ପୁଣି ଥରେ ଗଢ଼ନ୍ତୁ। ପ୍ରିୟ ବନ୍ଧୁ, ପ୍ରିୟ ମା ମାନେ, ପ୍ରିୟ ଭଉଣୀମାନେ, ପ୍ରତ୍ୟେକ ମା ମାନଙ୍କର ମନ ମଧ୍ୟରେ ଗୋଟେ ଚିନ୍ତା ଥାଏ। ଯଦି ଘରେ ଗୋଟେ ଅବିବାହିତ ଝିଅ ଥାଏ, ତେବେ ସେମାନଙ୍କର ଗୋଟେ ଇଚ୍ଛା ଥାଏ ଯେ ମୋର ଝିଅ ପାଇଁ ଗୋଟେ ଭଲ ପୁଅ ମିଳୁ, ଜ୍ଞାନବାନ, ଚରିତ୍ରବାନ, ଦାୟିତ୍ୱବାନ, ଭଲ ଇନକମ୍ କରିବା ପିଲା, ଯଦ୍ୱାରା ମୋର ଝିଅ ଭବିଷ୍ୟତରେ ଖୁସିରେ ରହିବ, ଭବିଷ୍ୟତରେ ଆନନ୍ଦରେ ରହିବ, ଭବିଷ୍ୟତରେ ଶାନ୍ତିରେ ରହିପାରିବ। କିନ୍ତୁ ଏଠାରେ ଆମେ ଗୋଟିଏ ଶାଶୁ ତାଙ୍କର ବୋହୂମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ତାଙ୍କର ଭବିଷ୍ୟତର ଚିନ୍ତା କରୁଛନ୍ତି। ଏମାନଙ୍କର କଷ୍ଟ ନ ହଉ, ଏମାନଙ୍କର ଜୀବନରେ ଦୁଃଖ ନ ଆସୁ, ଏମାନଙ୍କର ଜୀବନରେ ଅସୁବିଧା ନ ଆସୁ ବୋଲି ସେ ଚାହୁଁଛନ୍ତି। ଆଉ ଗୋଟିଏ କଥା ଆପଣ ଯଦି ପଢିବେ 13 ପଦରେ, ତେବେ ତୁମେମାନେ କି ସେମାନଙ୍କ ବୟପ୍ରାପ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବ? ତୁମେମାନେ କି ଏଥି ନିମନ୍ତେ ଅନ୍ୟ ସ୍ୱାମୀ ଗ୍ରହଣ କରିବାରୁ ନିବୃତ୍ତ ହେବ ନା? ହେ ମୋହର କନ୍ୟାମାନେ, କାରଣ ତୁମ୍ଭମାନଙ୍କ ହେତୁରୁ ମୋହର ଦୁଃଖ ଅତିଶୟ ହୋଇଅଛି। ଏଠାରେ ଗୋଟିଏ ବଡ଼ ବିଷୟ ଆମେ ଦେଖିବାକୁ ପାଉଛୁ ଯେ ସେ ନିଜର ଦୁଃଖକୁ ଭୁଲି ଯାଉଛନ୍ତି। ତାଙ୍କର ଦୁଇଟି ପୁଅ, ତାଙ୍କର ସ୍ୱାମୀ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ସେହି ଦୁଃଖକୁ ସେ ମନେ ନ ପକେଇକି ସେଇ ଦୁଇଟି ବୋହୂମାନଙ୍କର ଭବିଷ୍ୟତର କଥା ପାଇଁ ସେ ଦୁଃଖ କରୁଛନ୍ତି। ସେମାନଙ୍କର ଭବିଷ୍ୟତରେ କ'ଣ ହେବ, ସେହି କଥା ସେ ଚିନ୍ତା କରୁଛନ୍ତି। ଅନେକ ସମୟରେ ଆପଣ ଦେଖିବେ, ଅନେକ ସ୍ତ୍ରୀ ମାନେ ଅଛନ୍ତି, ଗୋଟେ ସ୍ତ୍ରୀ ହେଇକି ଆଉ ଗୋଟେ ସ୍ତ୍ରୀର ମନର କଥା ବୁଝିପାରନ୍ତି ନାହିଁ। ବିଶେଷ କରି ମୁଁ ଶାଶୁମାନଙ୍କୁ କହିବା ପାଇଁ ଚାହେଁ ଯେ ସର୍ବଦା ବୋହୂର ମନର କଥାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସର୍ବଦା ବୋହୂର ଦୁଃଖକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ତାର କଷ୍ଟକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଅନେକ ସମୟରେ ଏହା ହୁଏ ନାହିଁ ଅନେକ ପରିବାର ମାନଙ୍କରେ। ମୋର ପୁଅ ହିଁ ମୋର ବୋହୂର ଦୁଃଖ ବୁଝିବ, ବୋହୂର ସମସ୍ୟାକୁ ବୁଝିବ, ବୋହୂର ମନର କଥାକୁ ବୁଝିବ। କିନ୍ତୁ ମୁଁ ଶାଶୁମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ପୁଅ ଆପଣଙ୍କର ବୋହୂର କଥା ନିଶ୍ଚିତ ଭାବରେ ବୁଝିବ, କିନ୍ତୁ ଆପଣଙ୍କର ଦାୟିତ୍ୱ ମଧ୍ୟ ଏହା ଯେ ଆପଣ ଆପଣଙ୍କର ବୋହୂର ଦୁଃଖକୁ ବୁଝନ୍ତୁ, ଆପଣଙ୍କର ବୋହୂର ସମସ୍ୟାକୁ ପଚାରନ୍ତୁ, ତାଙ୍କର ମନରେ କ'ଣ କଷ୍ଟ ଅଛି। ଯେହେତୁ ସେ କେବଳ ଆପଣଙ୍କର ପୁଅକୁ ଦେଖି ହିଁ ଆସିନାହିଁ, ସେ ଆପଣଙ୍କୁ ମଧ୍ୟ ଦେଖିକି ଆସିଛି, ଆପଣଙ୍କ ପାଇଁ ମଧ୍ୟ ଆସିଛି। ଆପଣ ଯେତେ ଆପଣଙ୍କ ଝିଅ ପାଇଁ ଚିନ୍ତା କରନ୍ତି, ଆପଣ ଯେତେ ଆପଣଙ୍କ ଝିଅମାନଙ୍କର ଭବିଷ୍ୟତ ପାଇଁ ଚିନ୍ତା କରନ୍ତି, ତାଠୁ ଅଧିକ ଆପଣଙ୍କର ବୋହୂ ପାଇଁ ଆପଣ ଚିନ୍ତା କରନ୍ତୁ। ଯେହେତୁ ଆପଣଙ୍କର ଭବିଷ୍ୟତରେ ଆପଣଙ୍କର ବୋହୂ ହିଁ ଆପଣଙ୍କ ସେବା କରିବ। ଆପଣଙ୍କର ବଳ ଥିବା ସମୟରେ ଆପଣଙ୍କର ବୋହୂକୁ ସାହାଯ୍ୟ କରନ୍ତୁ, ଆପଣଙ୍କର ବୋହୂକୁ ପ୍ରେମ କରନ୍ତୁ। ତେବେ ଯେତେବେଳେ ଆପଣ ଦୁର୍ବଳ ହେଇଯିବେ, ଯେତେବେଳେ ଆପଣ ଶକ୍ତିହୀନ ହେଇଯିବେ, ଯେତେବେଳେ ଆପଣ ଅଚଳ ଅବସ୍ଥାରେ ପଡ଼ିବେ, ତେବେ ଆପଣଙ୍କର ବୋହୂ ନିଶ୍ଚିନ୍ତ ଭାବରେ ଆପଣଙ୍କ ସେବା କରିବେ। ଏବଂ ଦ୍ୱିତୀୟ କଥାଟି ଆମେ ଏ ସ୍ଥାନରେ ଦେଖୁଛୁ ଯେ ଜଣେ ବୋହୂ ଚାଲି ଯାଉଛନ୍ତି, କିନ୍ତୁ ଆଉ ଜଣେ ବୋହୂ କ'ଣ କହୁଛନ୍ତି ଯେ ମୁଁ ତୁମ ସହିତ ହିଁ ଯିବି, ତୁମେ ଯୋଉଠି ଯିବ ସେଠି ଯିବି, ତୁମେ ଯୋଉଠି ରହିବ ସେଠି ମୁଁ ରହିବି, ତୁମେ ଯେଉଁଠି ମରିବ ସେଠି ମୁଁ ମରିବି, ତମର ଲୋକ ମୋର ଲୋକ ହେବେ। ଅନେକ ସମୟରେ ଅନେକ ବୋହୂମାନଙ୍କୁ ଦେଖିବେ, ସେମାନେ ତାଙ୍କର ଲୋକମାନଙ୍କୁ ହିଁ ଗୁରୁତ୍ୱ ଦିଅନ୍ତି, ତାଙ୍କର ଲୋକମାନଙ୍କୁ ହିଁ ପ୍ରେମ କରନ୍ତି, କିନ୍ତୁ ସ୍ୱାମୀର ଲୋକମାନଙ୍କୁ ସେତେ ପ୍ରେମ କରନ୍ତି ନାହିଁ, ଶାଶୁ ବୋହୂକୁ ସେତେ ପ୍ରେମ କରନ୍ତି ନାହିଁ ଯେପରି ତାଙ୍କର ମା ବାପାଙ୍କୁ ପ୍ରେମ କରନ୍ତି। କିନ୍ତୁ ଗୋଟିଏ ବୋହୂର କର୍ତ୍ତବ୍ୟ ଆମେ ଏଠାରେ ଦେଖିବାକୁ ପାଉଛୁ।
ଯେ ସେ ନିଜର କଥାକୁ ଚିନ୍ତା କରୁନାହାନ୍ତି। ସେ ଯଦି ଚାହିଁଥିଲେ ଯାଇପାରିଥାନ୍ତେ, ଆଉ ଗୋଟେ ବିବାହ କରିପାରିଥାନ୍ତେ, ଆଉ ସେ ସୁଖର ସଂସାର କରିପାରିଥାନ୍ତେ। କିନ୍ତୁ ସେ ତାଙ୍କର ଶାଶୁର ଦୁଃଖକୁ ଜାଣିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ଶାଶୁର ଦୁଃଖର ସହଭାଗୀ ହେବାକୁ ସେ ଇଚ୍ଛା କରୁଛନ୍ତି। ଅନେକ ସମୟରେ ଅନେକ ବୋହୂମାନେ ଶାଶୁର ଦୁଃଖର ସହଭାଗୀ ହୁଅନ୍ତି ନାହିଁ। ଶାଶୁର କଷ୍ଟକୁ ନିଜର କଷ୍ଟ ବୋଲି ଭାବନ୍ତି ନାହିଁ। ଶାଶୁର ଲୋକକୁ ନିଜର ଲୋକ ବୋଲି ଭାବନ୍ତି ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଭଉଣୀମାନେ, ଆପଣମାନେ ଯେତେ ପ୍ରେମ ଆପଣମାନଙ୍କର ମା ବାପା କରନ୍ତି, ତାଠୁ ଅଧିକ ଆପଣ ଆପଣଙ୍କର ଶାଶୁକୁ, ଆପଣଙ୍କ ଶ୍ୱଶୁରକୁ କରନ୍ତୁ। ଯେହେତୁ ଏମାନେ ହିଁ ଆପଣଙ୍କର ମା ବାପା ଅଟନ୍ତି। ଏମାନେ ଯାହା କରିଛନ୍ତି, ଆପଣଙ୍କ ପାଇଁ କରିଛନ୍ତି। କାରଣ ଏମାନେ ଯଦି ଜଗତରୁ ଚାଲିଯାଆନ୍ତି, ତେବେ ଯାହା କରିଛନ୍ତି ତାହା ସେମାନେ ନେଇକି ଯିବେ ନାହିଁ, ଆପଣଙ୍କ ପାଇଁ ଛାଡ଼ିକି ଯିବେ। ଆପଣଙ୍କ ଭବିଷ୍ୟତ ପାଇଁ ସେମାନେ ଯାହା ବି ଅର୍ଜନ କରିଛନ୍ତି, ଆପଣଙ୍କର ପୁଅ ଝିଅ ପାଇଁ ସେମାନେ ଯାହା ବି ଅର୍ଜନ କରିଛନ୍ତି। ଅନେକ ବୋହୂମାନେ ସବୁବେଳେ ଶାଶୁ ଶ୍ୱଶୁରର ଧନ ସମ୍ପତ୍ତିକୁ ଭୋଗ କରନ୍ତି, କିନ୍ତୁ ଶାଶୁ ଶ୍ୱଶୁରକୁ ତୁଚ୍ଛ ଜ୍ଞାନ କରନ୍ତି, ସେମାନଙ୍କୁ ହେୟ ଜ୍ଞାନ କରନ୍ତି, ସେମାନଙ୍କ କଥାକୁ ମାନନ୍ତି ନାହିଁ, ସେମାନଙ୍କ କଥାକୁ ଗୋଟେ ଛୋଟ ଲୋକର କଥା ଭଳିଆ ଭାବନ୍ତି, ଗୋଟେ ଛୋଟ ଦୃଷ୍ଟିରେ ସେମାନଙ୍କୁ ଦେଖନ୍ତି। ପ୍ରିୟ ମା ମାନେ, ଯଦି ଆପଣ ଆପଣଙ୍କର ବୋହୂମାନଙ୍କ ସହିତ ପ୍ରେମରେ ରହିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଝିଅଠୁ ଅଧିକ ସେମାନଙ୍କୁ ପ୍ରେମ କରନ୍ତୁ। ଆଉ ପ୍ରିୟ ଭଉଣୀମାନେ, ଆପଣମାନେ ଯଦି ଆପଣଙ୍କର ଶାଶୁମାନଙ୍କ ସହିତ ପ୍ରେମରେ ରହିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ମା ବାପା ଠାରୁ ଆପଣଙ୍କର ଶାଶୁ ଶ୍ୱଶୁରକୁ ପ୍ରେମ କରନ୍ତୁ। ଗୋଟେ ତ୍ୟାଗର ଜୀବନ କାଟନ୍ତୁ। ଆପଣ ଦେଖନ୍ତୁ ରୁତଙ୍କ ଜୀବନର କଥା। ସେ ନିଜ ପରିବାରରେ ଯିବାକୁ ଇଚ୍ଛା କରୁନାହାନ୍ତି, ନିଜ ଲୋକମାନଙ୍କ ନିକଟକୁ ଯିବା ପାଇଁ ସେ ଇଚ୍ଛା କରୁନାହାନ୍ତି। ତାଙ୍କର ଅତୀତ କାଳରେ ଯେଉଁ ସମସ୍ତ ଆନନ୍ଦ ଶାନ୍ତି ଥିଲା, ସେ ସମସ୍ତ ଆନନ୍ଦ ଶାନ୍ତିକୁ ଛାଡ଼ି ଦେଇ ସେ ଶାଶୁର ଦୁଃଖର ସହଭାଗୀ ହେବା ପାଇଁ ରାଜି ହେଉଛନ୍ତି।